କ'ଣ କହିବେ, ରସୁଣ ରେଟ୍ ବଢ଼ିଗଲାଣି। ଆଗରୁ କେଜି କେତେ ଟଙ୍କାରେ କିଣୁଥିଲେ, ଏବେ ଲୋକ?
ଆଗରୁ ଥିଲା ରସୁଣ 30, 35, ତାପରେ ହେଲା 55, 60, 70, 80, ଏକାଥର 200 ହେଇଗଲା, 200 ହେଇଗଲା। ତାପରେ 200ରେ ପୁଣି ବର୍ତ୍ତମାନ ହେଇକିଣି 240 ଟଙ୍କା ହେଇଗଲା କିଣା, 240 କିଣା। ଆମେ ତାକୁ 260 ଟଙ୍କା ବିକୁଛୁ, କାହିଁକିନା ତା ଦେହରେ ମଲା ଅଛି, ହାଜା ଅଛି ବାହାରୁଛି, ଆଉ ବଛା ମଜୁରୀ ଅଛି, ସବୁ ମିଶେଇକି ଆମେ 260 ଟଙ୍କା ବିକୁଛୁ। ତା ଦେହରେ ବି କିଏ ବାହାଘରିଆ ଫାହାଘରିଆ ଖୋଜିଲେ କି 250ରେ ଦେଉଛୁ, ବେଳ ପଡ଼ିଲେ 240 ଟଙ୍କାରେ ଦେଇଦେଉଛୁ ରସୁଣ।
କହିପାରିବେ, ସିଧାସଳଖ ଭାବେ ହାଣ୍ଡିଶାଳ ଉପରେ ପ୍ରଭାବ ପକାଇବ ଏଇ ରସୁଣର ରେଟ୍ଟା?
ପ୍ରଭାବ କ'ଣ, ଏଇ ମାସ ପର୍ଯ୍ୟନ୍ତ ରହିବ ରେଟ୍। ତାପରେ ନୂଆ ରସୁଣ ଆସିଗଲା ପରେ
ବଢ଼େ କ'ଣ ପାଇଁ?
ବଢ଼େ କ'ଣ, କାର୍ତ୍ତିକ ମାସରେ ଟିକେ ଆଇଁଷ ଫାଇଁଷ ନ ଖାଇଲେ, ଜିନିଷ କମ୍ ଆସିଲେ ରେଟ୍ଟା ବଢ଼େ। ତାପରେ ଏବେ କ'ଣ ଗୋଟେ ଜିନିଷ ତିଆରି ହେଉଛି ବୋଲି ମୁଁ ସେଇଟା ଜାଣିନି, କହିବା କଥା ସିଆଡ଼କୁ ବାହାରକୁ ରସୁଣ ଯାଉଛି, ସେଇଟା ରେଟ୍ଟା ବଢ଼ିଯାଇଛି। ଆଉ ନହେଲେ ଆରଥର 230 ଟଙ୍କାରୁ 25 ଟଙ୍କା ନା ଖାଲି 30 25 ରସୁଣ କିଲୋ ଥିଲା। ବର୍ତ୍ତମାନ ଏ ବର୍ଷ ଟିକେ ଉଚ୍ଚା ହେଇଗଲା। ଆଉ କୁଆଡ଼େ କ'ଣ ହେଇଗଲା, ଆଉ ବାହାରକୁ ସପ୍ଲାଏ ହେଇଗଲା ମାନେ ନିଶ୍ଚୟ ରେଟ୍ ବଢ଼ିଯିବ କମିଗଲେ।
ବହୁତ ଆଜ୍ଞା ବାଧୁଛି, ଆଉ କ'ଣ କରିବା? ଏବେ 100 150 ଗ୍ରାମ କିଣିକି ଚଳିବା କଥା, ଆଉ ଅଧିକା ତ କିଣିପାରୁନୁ, ଆଉ ରୋଷେଇ ପାଇଁ ଅଳ୍ପ ବହୁତ ନେଇକି କରିବା କଥା। ଆଉ ଆଜ୍ଞା, ଆଗେ କିନ୍ତୁ 120, 150 ଏମିତି ଆସିଥିଲା, ଆଉ ଏବେ 260, 300 ଏମିତି ହେଇଯାଉଛି। ଆଉ ଆଜ୍ଞା।
ଗୋଟେ ରେଟ୍ ଖୁଚୁରା ବ୍ୟବସାୟୀଙ୍କ ପାଖରେ ବୋଧେ 300ରେ ବିକ୍ରି ହେଲାଣି।
ଆଜ୍ଞା। ଆଜ୍ଞା।
ତାହେଲେ ବି ତ ବାଧୁଥିବ?
ଆଜ୍ଞା।
କମି ଯାଇଛି ପରିମାଣ, ଯେତିକି ପରିମାଣର ଆଗରୁ କେତେ?
ବହୁତ କମିଯାଇଛି। ଆଉ କେଜି 2 କେଜି ନେଉଥିଲେ, ଏବେ 250, 200 ଗ୍ରାମ, 250 ଗ୍ରାମ, 300 ଏମିତି ନେଇକି ଯାଉ ଚଳିବା କଥା ଆଉ।
ପୂର୍ବରୁ କିଛି ଦିନ ଭିତରେ ଆମେ ଦେଖିଥିଲେ କି ଯେମିତି ପରିବା, ଟମାଟୋ କଥା କୁହନ୍ତୁ କି ଆମର ଆଳୁ କଥା କୁହନ୍ତୁ ଏବଂ ବିଭିନ୍ନ ପରିବା କଥା କୁହନ୍ତୁ, ତାର ରେଟ୍ ବଢ଼ି ବଢ଼ି ଚାଲୁଥିଲା। ଏବଂ ଆଜି ଆମେ ଆସି 1 ନମ୍ବର ହାଟର ମାର୍କେଟରେ ପହଞ୍ଚିଥିଲୁ ଏବଂ ଆମେ ବି ଜାଣିବାକୁ ପାଇଥିଲୁ କି ଯେଉଁଠି ଆଗରୁ ଯେଉଁ ରସୁଣ କେଜି କିଣା 130, 150 ଟଙ୍କା ପଡ଼ୁଥିଲା, ତାହା ବର୍ତ୍ତମାନ ବଢ଼ି ବଢ଼ି 200ରୁ 230, 250 ଟଙ୍କା ହେଉଛି। ଏବଂ ଯେଉଁମାନେ ଗୋଡାଉନରୁ କିଣୁଛନ୍ତି, ଗୋଡାଉନରୁ 250 ଟଙ୍କା କିଣିବା ଫଳରେ ଖୁଚୁରା ବ୍ୟବସାୟୀମାନେ ତାକୁ 300ରୁ 350 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି, ଯାହାର ସିଧାସଳଖ ପ୍ରଭାବ ଘରର ହାଣ୍ଡିଶାଳରେ ଦେଖିବାକୁ ପଡ଼ିଛି। ଏବଂ ଯେଉଁ ପୂର୍ବରୁ କଥା ଥିଲା କି ପରିବାର ଉଚ୍ଚ ନୀଚ ହେବା, ପରିବାର ରେଟ୍ଟା ବଢ଼ିବା ସିଧାସଳଖ ଭାବେ ଘରେ ପ୍ରଭାବ ପକାଇଥାଏ, ତାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଯେଉଁ ରସୁଣ କେଜି ଆଗରୁ 150 ଟଙ୍କାରୁ ଆରମ୍ଭ କରି 170 ଟଙ୍କା ପର୍ଯ୍ୟନ୍ତ ଆପଣ ଖୁଚୁରା ପାଇପାରୁଥିଲେ, ତାହା ବର୍ତ୍ତମାନ ବଢ଼ି ବଢ଼ି 300ରୁ 350 ଟଙ୍କା ପର୍ଯ୍ୟନ୍ତ, ଯାହାକି ବର୍ତ୍ତମାନ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଏହା ଧୀରେ ଧୀରେ ଏଇ ଯଦି ରେଟ୍ ବଢ଼ି ଚାଲେ, ଧୀରେ ଧୀରେ ଯଦି ଏଇଭଳି ପରିବାର ଆମାଉଣ୍ଟ ରେଟ୍ ବଢ଼ି ଚାଲେ, ତାହେଲେ ଏହା ସିଧାସଳଖ ଭାବରେ ଘରର ରୋଷେଇ ଘରେ ପ୍ରଭାବ ପକାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶ ବିଶ୍ୱଜିତ, ସଂସ୍କାର ଟିଭି।